Hello students, welcome back to our YouTube channel GK Odia Medium School Question Answer. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଛୁଟି ଦରଖାସ୍ତ କିପରି ଲେଖାଯାଏ। ତ ପିଲା ଦେଖ, ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତ ଆମେ କିପରି ଲେଖିବା ସହଜ ଉପାୟରେ ଆଜି ଆମେ ଜାଣିବା। ତ ପିଲେ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲେ, ଛୁଟି ଦରଖାସ୍ତ ଏମିତି ଲେଖିବ। ଫାଷ୍ଟ ଲେଖିବ ମାନନୀୟ। ପ୍ରଥମେ କ'ଣ ଲେଖିବ? ମାନନୀୟ। ତାପରେ ଲେଖିବ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଠି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଖା ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାଇଘର ଲେଖା ଅଛି, ତୁମେ ଏଠି ନିଜ ନିଜ ସ୍କୁଲର ନାଁ ଲେଖିବ। ଯାହା ସ୍କୁଲର ନାଁ ଯାହା ସେଇଆ ଲେଖିବ, ବୁଝିହେଲା? ତାପରେ ଲେଖିବ ବିଷୟ, 2 ଦିନ ଛୁଟି ନିମନ୍ତେ ଆବେଦନ ପତ୍ର। ତ ପିଲେ, ତୁମକୁ ଯେତେ ଦିନ ଛୁଟି ଦରକାର ହେଉଛି ଏଠି ଲେଖିବ। 2 ଦିନ କି 4 ଦିନ କି ଗୋଟେ ଦିନ କି 5 ଦିନ, ତୁମେ ସେଇ ହିସାବରେ ଲେଖିବ, ବୁଝିହେଲା? ତାପରେ ଲେଖିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଲେଖିଲା ପରେ ଲେଖିବ ମହୋଦୟ ଡଟ୍ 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 ଦେଇକି ଲେଖିବ ସମୀପେଷୁ, ବୁଝିହେଲା? ତାପରେ ମହାଶୟ। ମହାଶୟ ଲେଖିକି କମା ଦେବ। କମା ଦେଲା ପରେ ଲେଖିବ ନିବେଦନର କାରଣ ଏହିକି ଯେ ମୁଁ ଏଇ ଡ୍ୟାସ୍ରେ ନିଜର ନାଁ ଲେଖିବ। ତମେ ରାମ କି ସୀତା କି ଶ୍ୟାମ କି ରିଙ୍କି କି ପିଙ୍କି, ଯାହା ବି ନିଜ ନାଁ ଲେଖିବ, ନିଜ ଶ୍ରେଣୀ ଲେଖିବ। କେଉଁ ଶ୍ରେଣୀରେ ପଢ଼ୁଛ, ଚତୁର୍ଥ ନା ପଞ୍ଚମ ନା ଷଷ୍ଠ ନା ସପ୍ତମ ନା ଅଷ୍ଟମ ନା ନବମ ନା ଦଶମ, ସବୁ ଲେଖିବ, ବୁଝିହେଲା? ଶ୍ରେଣୀ ଲେଖିଲା ପରେ ରୋଲ୍ ନମ୍ବର ଲେଖିବ। ଏଠି ନିଜ ନିଜ 1 କି 2 କି 3, ଯେତିକି ଯାହାର ଯେତିକି ରୋଲ୍ ନମ୍ବର ଲେଖିଦେବ। ଲେଖିଦେଲା ପରେ ଲେଖିବ ଆପଣଙ୍କ ବିଦ୍ୟାଳୟର ଛାତ୍ର ବା ଛାତ୍ରୀ ଅଟୁ। ଯେଉଁ ପୁଅମାନେ ଲେଖିବ ଛାତ୍ର, ଝିଅମାନେ ଲେଖିବ ଛାତ୍ରୀ ଅଟୁ। ତାପରେ ଲେଖିବ ଲେଖି ଜଣାଇବାର କାରଣ ମୋର ଦେହ ଖରାପ ହେଇଥିବାରୁ। ମୋର ଦେହ ଖରାପ ହେଇଥିବାରୁ ଏଠି ଲେଖିବାର ମୋ ଦିଦିର ବାହାଘର ଥିବାରୁ ବା ଯାହା ସବୁ ଅସୁବିଧା, ତୁମର ନିଜର ଅସୁବିଧା ଲେଖିପାର। ତ ମୁଁ ଆପଣଙ୍କ ଶ୍ରେଣୀରେ ତାରିଖ, କେତେ ତାରିଖରୁ କେତେ ତାରିଖ ଯାଏ ତୁମେ ଅନୁପସ୍ଥିତ ରହିବ ବା ସ୍କୁଲକୁ ଯିବନି, ସେଇ ଡେଟ୍ ଲେଖିବ। ରିକ୍ ପର୍ଯ୍ୟନ୍ତ, ତାପରେ ଲେଖିବ ରିକ୍ ପର୍ଯ୍ୟନ୍ତ ଅନୁପସ୍ଥିତ ରହିବି। ତାପରେ ଲେଖିବ ଏଣୁ ବିନୀତ ଅନୁରୋଧ କରିକି କମା ଦେବ। ବିନୀତ ଅନୁରୋଧ କରିକି ଲେଖି ସାରିଲା ପରେ କମା ଦେବ। ତାପରେ ଲେଖିବ ଆପଣ ଦୟାପୂର୍ବକ ମୋତେ 2 ଦିନ ଛୁଟି। ଦେଖ ପିଲେ, ଏଠି ଯେ କୁହାହେଇଥିଲା ତମେ ଯେତିକି ଦିନ ସ୍କୁଲରେ ନ ଯିବ ସେଇ ଡେଟ୍ ଏଠି ଲେଖିବ ନାଇଁ କି? ଯଦି 2 ଦିନ ତ ଏଠି ଲେଖିବ 2 ଦିନ, ଅଥବା ଯଦି 4 ଦିନ ପାଇଁ ଛୁଟି ଦରକାର ତୁମକୁ, 4 ଦିନ ଲେଖିବ। ଏମିତି ଲେଖିବ, ଆପଣ ଦୟାପୂର୍ବକ ମୋତେ 2 ବା 4 ଦିନ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିର କୃତଜ୍ଞ ରହିବି। ତାପରେ ଇତି ଲେଖିବ। ଇତି ମାନେ କ'ଣ? ଶେଷ। ଆପଣଙ୍କ ଆଜ୍ଞାଧୀନର ଛାତ୍ର ବା ଛାତ୍ରୀ। ତାପରେ ତଳେ ଲେଖିବ ନାମ, ନିଜ ନାମ ଲେଖିବ, ନିଜ ନିଜର ଶ୍ରେଣୀ ଲେଖିବ, ରୋଲ୍ ନମ୍ବର ଲେଖିବ। ଆଉ ତଳେ ଯଦି ଚାହୁଁଛ ନିଜ ସ୍କୁଲର ନାଁ ବି ଲେଖିଦେଇ ପାର। ତାପରେ ଏଠି ଲେଖିବ ତାରିଖ, ଏଠି ଡେଟ୍ ବସାଇଦେବ। ବୁଝିହେଲା ପିଲାମାନେ? ତ ଅତି ସହଜରେ ମୁଁ ବୁଝେଇଦେଲି, ଆଶା କରୁଛି ତୁମମାନେ ବି କରିପାରିବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.